Hello everyone, welcome to our channel Arjaan. So guys, ଆପଣମାନେ ଦେଖିଥିବେ ମୁଁ ଯେତେବେଳେ ମାମାକୁ ରିସିଭ୍ କରିବା ପାଇଁ ଯାଇଥିଲି ରେଲୱେ ଷ୍ଟେସନକୁ, ସେଦିନର ଏକ୍ସାଇଟମେଣ୍ଟ ଆଉ ଆଜିର ଏକ୍ସାଇଟମେଣ୍ଟ ବିଲକୁଲ ବି ନାହିଁ। କାହିଁକି ନା ସେତେବେଳେ ମାମା ଆସିଥିଲା ଆଣ୍ଡ ଏକ୍ସାଇଟମେଣ୍ଟ ଏଇଆ ଥିଲା ତାକୁ କୁଆଡ଼େ କୁଆଡ଼େ ନେବି, କେଉଁ କେଉଁ ଜାଗା ବୁଲେଇବି, କ'ଣ କରିବି କ'ଣ ନାହିଁ। ଜ୍ୟାଙ୍କଲିନ୍ ଆଉ ମୁଁ ଆମେ ଦୁଇ ଜଣ ମିଶି ମାମାକୁ ଆମର ଯେତେ ପସିବଲ୍ ଜାଗା ଥିଲା ସବୁଆଡ଼େ ବୁଲେଇବା ପାଇଁକା ଟ୍ରାଏ କଲୁ ଆଣ୍ଡ ବୁଲେଇଲୁ ମଧ୍ୟ। କିନ୍ତୁ ଆଜି ସେ ବାହାରିକି ଯାଉଛି କଟକ, ତ ଅବଭିୟସଲି ସେପଟେ ବାପା ଅଛନ୍ତି, ତ ଯିବାକୁ ପଡ଼ିଲା ତାକୁ। ନା ତାର ଇଚ୍ଛା ଅଛି ଯିବା ପାଇଁ, ନା ଆମର ଇଚ୍ଛା ଅଛି ଛାଡ଼ିବା ପାଇଁ, କିନ୍ତୁ କ'ଣ କରିବା, କିଛିଟା ଜାଗା ଆମେ ସେଥିପାଇଁକା ପେଣ୍ଡିଂ କରି ରଖିଦେଲୁ, ସୋ that କି ଗୋଟେ ରିଜନ୍ ବନିବ ଯେ ମୁଁ ନେକ୍ସଟ ଟାଇମ୍ ଆସିବି ଆଉ ଏଇ ଜାଗା ଏଇ ଜାଗା ଦେଖିବି ବୋଲି। ତ ଏନିୱେ ପ୍ୟାକିଂ ସବୁ ସରିଯାଇଛି ଆଣ୍ଡ ଆମେ ସବୁ ତରତର ତରତରରେ କାମ ଚାଲିଛି କି ଫଟାଫଟ କେମିତି କାମ ସାରିକି ଟ୍ରେନ୍ ନ ମିସ୍ ହଉ। ତ ବାସ୍ ଏଇ ଅଛି ଆଜି ବ୍ଲଗ୍ରେ। ଆମେ ଯିବା ମାମାକୁ ନେଇକି ଷ୍ଟେସନରେ ଛାଡ଼ିବା, ଆପଣମାନେ ବି ଆମ ସହିତ ଆସିବେ ଷ୍ଟେସନ ପର୍ଯ୍ୟନ୍ତ, ମାମାକୁ ଡ୍ରପ୍ କରିବା, ଭଲରେ ସି ଅଫ୍ କରିବା ଆଣ୍ଡ ଦେଖିବା ଆଜିର ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ସୋ ଜାରି ରୁହନ୍ତୁ ଆମ ସହିତ ଆଣ୍ଡ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଢେର ସାରା ଭଲ ପାଇବା ଦିଅନ୍ତୁ। ସୋ ମାମାର ଏଠି ସବୁ ପ୍ୟାକିଂ ରେଡ଼ି ହେଇଯାଇଛି ଆଉ ଏ ପିଲାଟା ତ ଆଜ୍ ୟୁଜୁଆଲ୍ ଆମ ଘରେ ସବୁ କାମରେ ଲେଟ୍।
ତାଙ୍କୁ ଜୋତା ପୁରେଇଲ?
ଆଜ୍ଞା, ସବୁ କାମ ସରିଯାଇଛି, ତମେ ଖାଲି ରେଡ଼ି ହେଲେ ଆମେ ବାହାରିକି ଯିବା। ଆଣ୍ଡ ମୁଁ ବି ଏପଟେ ରେଡ଼ି, କେଉଁଠି ନା କେଉଁଠି ଗୋଟେ ଦେଖା ତ ଯାଉଥିବେ ମୁଁ। ହଁ ବାସ୍, ତ I am also ready. ଆଜି ଚୁଟି ମୁଁ ପୁରା ଫ୍ଲଣ୍ଟ କରିବି। So Mother India is also ready with her new, क्या बोलते हैं उसको, ନ୍ୟୁ କୁର୍ତ୍ତି।
ନ୍ୟୁ କୁର୍ତ୍ତି।
ହେଲା, ନେକ୍ସଟ ଟାଇମ୍ ଆଇଲେ ତୋର ଗୋଟେ କଳା ଚଷମା ନେଇ ଆସିବା, ପିନ୍ଧିକି ଆମେ ବୁଲିବା। ଆଉ ଆମେ ନେକ୍ସଟ ଟାଇମ୍ ଗୋଟେ
ଜମା ତମେ ଜମା ଅନ୍ଧ ହଉଛ ତ ତାଙ୍କୁ ଆଉ ଅନ୍ଧ କରନି।
ଶୁଣୁ, ମାମା ସବୁ ଯାକ ଫଟୋରେ ଚଷମା ପିନ୍ଧିକି ଉଠେଇଛି, ହେଲା, ସେଟା କିଛି ପୋଷ୍ଟ ହେଇନି, ଗଲେ ପୋଷ୍ଟ କରିବା।
ତାଙ୍କର ଅବିକା ଯୋଉ ଚଷମାଟା ଅଛି ସେଇଟା ଭଲ ଲାଗୁଛି ତାଙ୍କୁ, ହେଲା।
ସେଇଟା ତ ଅବଭିୟସଲି ଟା ଇଏ ପାଇଁକା ଚଷମାଟା ଆସିଛି, ପଢାପଢି କରିବା ପାଇଁକା, ଦେଖିବା ପାଇଁକା, ସେଥିପାଇଁ ଆସିଛି। ଏଇଟା ଷ୍ଟାଇଲ ମାରିବା ପାଇଁ ଚଷମାଟା ହେଲା। ସମସ୍ତେ କଣ କହୁଛନ୍ତି ଚୁଟି କାଟୁ, ଚୁଟି କାଟୁନ, ଚୁଟି କାଟୁନ। ମୁଁ ମାନସିକ କରିଛି, ହେଲା, କହିଦେ ମୋ ପୁଅ ଚୁଟି କାଟିବନି, ତା ଯେତେବେଳେ ଇଚ୍ଛା ହବ ସେତେବେଳେ କାଟିବ, କହିଦେ।
ସେଇଟା ବାଧ୍ୟରେ କହୁଛନ୍ତି ସିଏ, ହେଲା।
ସେ ଚୁଟି ସେ କଟକ ଗଲେ ଚୁଟି କାଟିବ।
କହି ସି କି କଥା, କାହିଁ କଟକ ଗଲେ ଚୁଟି କାଟିବି?
ତୁ ଡିସେମ୍ବରରେ ଯିବୁ।
ମୋର ଯେବେ ଇଚ୍ଛା ହବ ମୁଁ ସେବେ କାଟିବି।
ଆରେ ନାଇଁ, ଡିସେମ୍ବରରେ ଯିବୁ, ଜାନୁଆରୀ ଯାହା ବି ତ ମାସେ 15 ଦିନ ରହିବୁ ନା ନାଇଁ?
ତମେ କହିଛ ବୋଧେ ନ୍ୟୁ ଇୟର ବେଳକୁ ଚୁଟି କାଟିବି ବୋଲି।
ସେତେବେଳେ ହଁ,
ନା ନା, ସେଇଟା ତ
ତମେ କାଲି କହିଛ।
କହିଛି କହିଛି।
ସେଇଟା ତ ବାହାନା।
ନା, ବାହାନା ନା ଛକି।
ଦେଖିବା ସେତେବେଳକୁ କଣ ହଉଛି ପରିସ୍ଥିତି, ଚୁଟିଟା ଦେଖିବା ସେଇ ହିସାବରେ କାଟିବା।
ନାଇଁ, ଡିସେମ୍ବର 23 ମସିହା ଶେଷ,
ଆଉ
ନହେଲେ
ଜାନୁଆରୀ ନୂଆ ବର୍ଷ 24 ଆରମ୍ଭ ଆଉ।
ହଉ, କଣ କହୁଛନ୍ତି ଗୋଟେ ଦେଖିବା, ଆଉ ସେତେବେଳେ ଦେଖିବା ଚୁଟି କଣ ହେଇକି ରହିଛି। ମତେ ଯଦି ଭଲ ନ ଲାଗିଲା ତା ପୂର୍ବରୁ ବି କଟି ଯାଇପାରେ।
ହୁଁ।
ହଁ, କିଛି ବି ହେଇପାରେ।
ନହେଲେ ଆମେ ଶାଶୁ ବୋହୂ ମିଶିକି କାଟିଦଉ।
ଶାଶୁ ମିଶିକି କାଟିଦବ ନା ଆଉ କିଛି କରିଦବ ତମେ। ହଉ ଚାଲ, ବ୍ୟାଗ ପତ୍ର ସବୁ ରେଡି। ଏ ପିଲାଟା ସବୁବେଳେ ଲେଟ୍ କଣ ମାମା?
ହଁ, କାଇଁ ପାଟି କରିବି?
ହେଁ, ଏଟା ପାଟି କଲୁ ତାକୁ। ହେ, ଡେରି କରୁଛି ସବୁବେଳେ।
କାଇଁ ତାକୁ ପାଟି, ତାକୁ କାଇଁ ପାଟି କରିବି? ତା କାମ ଯୋଉଟା ସେ କରୁଛି। ତାର ତା ବୟସଟା ସେ ଏଇନା, ସେ ତାର ଲଗେଇବ, ପିନ୍ଧିବ, ନାଇବ, ସବୁ କରିବ।
ଦେଇ ଚୁଟି ଗୁଡା ବଢିଗଲାଣି, କାଟିଦବା ତା ଚୁଟି।
ତୁ ସବୁବେଳେ କାଇଁ ତା ଚୁଟି ଚୁଟି ହଉଛୁ ଯେ?
ତା ଚୁଟିଟା
ଭିତରେ
ଏଁ?
ବଢିଗଲାଣି।
ପଡୁନି ତ ଲୋଭି।
କାଇଁ ତା ଚୁଟି ଚୁଟି ହଉଛୁ?
ହଉ ହଉ, ଚାଲ ବାହାର ଯିବା, ମୁଁ କ୍ୟାବ୍ ବୁକ୍ କରିଦିଏ।
ହୁଁ।
ସୋ ଆମେ ଆସି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନରେ। ମେଟ୍ରୋରେ ଯାଇକି ଆମେମାନେ ଯିବୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନ, ଯେଉଁଟାକି ଆମକୁ ଲାଗିବ ଘଣ୍ଟେ ପାଖାପାଖି। ତ ଆମେମାନେ ଟିକେ ଲେଟ୍ରେ ଅଛୁ ଆଉ ଏଠି ମାମା ବସିଛନ୍ତି। ଆଣ୍ଡ ଆପଣ ଦେଖିପାରୁଥିବେ ଏଇଠି ସାଇଡ଼୍ରେ ଅରବିନ୍ଦ ଅଛନ୍ତି। ଆଉ ଆମେ ଦୁଇ ଜଣ ଟିକେ ଲେଟ୍ରେ ସିଟ୍ ପାଇଲୁ, ତ ମାମାଙ୍କୁ ଆଗ ବସେଇ ଦେଇଥିଲୁ, କାହିଁକିନା ସେତେ ସମୟ ଠିଆ ହେଇପାରିବେନି। ଆଉ ଆମ ଲଗେଜ୍ ସେଠି ଥୁଆ ହେଇଛି।
ସୋ ଆମମାନେ ପହଞ୍ଚିଗଲୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ମାମା ଆଜି ଯାଉଛନ୍ତି। ହଁ, ସେଇଠି ବାକି ଆଉ ଲଗେଜ ଆଣିକି ଆସୁଛନ୍ତି।
ନ୍ୟୁ ଦିଲ୍ଲୀ।
ଚାଲ, ମନେ ରହିଲା ବାଟ ନା? ସାମାନ ସବୁ ତା ଭିତରେ ଯିବ, ତ ଭିତରେ ଯାଇକି କଥା ହଉଛି।
1. Wish you all a very happy and comfortable journey.
ଚାଲନ୍ତୁ। New Delhi to Bhubaneswar.
ଜମା ମାମାଙ୍କୁ ଦେଖଉନି ଏତେ ଆଗ ପଟରୁ, କାହିଁକିନା ଦେଖନ୍ତୁ ସେ କାନ୍ଦିବେ। ଆଉ ମୁଁ ସେଇଥିଲାଗି ଜମା ତାଙ୍କୁ ଦେଖଉନି କି ଏତେ ଭିଡ଼ିଓ କରିବା ପାଇଁ କି ମୁଁ ଇଏ ହଉନି, କାହିଁକିନା ସେ ବହୁତ କାନ୍ଦୁଛନ୍ତି, ସେଥିଲାଗି ମୁଁ ଜମା ଦେଖଉନି। ବାକି ଟିକେ ଟିକେ ବାସ୍ ଆପଣମାନଙ୍କ ପାଇଁ କ୍ଲିପ୍ସ ବନେଇଛି, ବଟ୍ ଷ୍ଟିଲ୍ ମୁଁ ସେଇଥିପାଇଁ ଜମା ଦେଖଉନି, ସେ ବହୁତ କାନ୍ଦିବେ। ଅରବିନ୍ଦ ସେଇଠି ଆଗରେ ଯାଉଛନ୍ତି। ମାମାଙ୍କ ବଗିଟା ହେଲା 8 B8 ଆଗଟା। ଅବିକା 4:30 ହେଇଗଲାଣି, 5ଟା ବେଳକୁ ଟ୍ରେନ୍ ଛାଡ଼ିବ ଭୁବନେଶ୍ୱର ଆଉ ରାଜଧାନୀ। ଚାଲ ରଖି ରାଖି କରିଦଉ ଭିତରେ, ତାପରେ ଆପଣମାନଙ୍କୁ ଦେଖାଉଛୁ, ଭିତରେ କଥା ହଉଛୁ। ଓ।
नहीं, मैंने अपने लिए लिया है, उसके लिए कहाँ से? अभी तो शादी भी नहीं, अभी से लेना शुरू कर दिया तो पता नहीं क्या क्या होगा।
ଜିନିଷପତ୍ର ସବୁ ସେଟ୍ ହେଇଗଲା, 5ଟା ବେଳକୁ ଛାଡ଼ିବ।
ଛାଡ଼ି ଦେଇକି ଯାଅ ମୁଁ ଆଇଲି, ସମସ୍ତେ ସାଙ୍ଗରେ, ମୁଁ ଏକା ଯିବି ଆଉ। ସେଟା ତା ଭିତରେ
ବାସ୍ ବାସ୍।
କମ୍ବଳ ଅଛି।
ଗୋଟେ ପିଲାର ଆଜି କୁଆଡ଼େ ଗଲା ସେଇଟା, ଦୌଡ଼ି ଦୌଡ଼ିକି ଆସୁଥିଲା, ତାର ହିଲ୍ର ଏଇ ଯୋଉ ପଛପଟ ମୁଣ୍ଡଟା ଏଇଟା ଭାଙ୍ଗିକି ପଳେଇଲା ଗୋଟେ ଗୋଡ଼ର। ତାପରେ ଆମେ ଟ୍ରେନରେ ଆସି ବସିଲା ପରେ ଆଉ ଗୋଟେ ଗୋଡ଼ ଭାଙ୍ଗିଲେ, ମାନେ ଗୋଡ଼ ଭାଙ୍ଗିଲେନି, ଆଉ ଗୋଟେ ସ୍ୟାଣ୍ଡେଲର ହିଲ୍ ଭାଙ୍ଗିଲେ।
କେଜାଣି କେମିତି ଘଷିଗଲା ସେ ଆପେ।
ବାସ୍।
ତମରି ନଜର ପଡିଛି ଜୋତାରେ ହେଲା।
ହଁ, ବଢିଆ ହେଇଛି। ସବୁବେଳେ ଯାହା ପିନ୍ଧିବ ଏଇ ଗୋଟାକୁ ଗଳେଇକି ପଳେଇବ। ମାନେ ଏତେ ସାରା ତାର ପାଖରେ ଅଛି ଜୋତା, ହିଲ୍, ସ୍ୟାଣ୍ଡେଲ ବଗେରା ସବୁ ଅଛି, କିନ୍ତୁ ଏଇ ଗୋଟେ ହିଁ ପିନ୍ଧି ସବୁବେଳେ ବୁଲିବ, ସେଥିପାଇଁ ସେ ଭାଙ୍ଗିଗଲା। 5ଟା ବେଳେ ଛାଡ଼ିବ ୟାର।
ମତେ ସେଇଦିନଠୁ ଡର ରହିଯାଇଛି ନା।
କୋଉ ଦିନଠୁ?
ଯୋଉ ମେଡିକାଲ ଯାଇଥିଲେ ତାକୁ ନେଇକିନା।
ଟ୍ରେନରୁ।
ଟ୍ରେନରୁ ଡେଇଁ ପଇଲା।
ଓହୋ।
ହଁ।
ମୁଁ ସେଇଦିନଠୁ ପୁରା ଡର ରହିଯାଇଛି।
ଟ୍ରେନରୁ ଡେଇଁକି ତାପରେ ପୁରା ଘର ସମସ୍ତେ ଆମେ ଯାଇନଥିଲେ, ସେ ହସ୍ପିଟାଲରେ ପଡ଼ିକି
ସାଲାଇନ୍
ସଁ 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 ହେଲା, ସାଲାଇନ୍ ଲାଗିଲା।
ତୁ ବା ପକେଇ ଦେଇଥିଲୁ।
ମୁଁ ସି ଦେଖୁଛ, ଏ ତୁ ସତ କଥା କହ, ମୁଁ ଦୋଷୀ ହେଇଯିବି ନହେଲେ।
ତୁ ଟାଣିଦେଲୁ ନା।
ମୁଁ ଭଗବାନ।
ସିଏ ମତେ ଜଷ୍ଟ ଟ୍ରେନ୍ ଛାଡ଼ି ସାରିଲାଣି ସେତେବେଳକୁ, ମାନେ ଟିକେ ସ୍ପିଡ ନେଇଯାଇଛି। କିଏ ଗୋଟେ ମାଙ୍କଡ଼ଟା ବାହାରେ ବସିଥିଲା, ସେ କବାଟ ଡୋରଟାକୁ ଆହୁରି ଆଉଜି
ଦେଇ ଦେଇଛି। ଆମେ ଆର ଗେଟ୍ କୁ ଗଲା ଭିତରେ।
ମତେ ଖାଲି ମତେ ମୋର ସେତେବେଳକୁ ଗୋଡ଼ ହାତ ଛାନିଆ ହେଇଗଲାଣି କି ମୁଁ କାହାକୁ କହିକି ଆସିନି, ମୁଁ ଏଇନା କୁଆଡ଼େ ପଳେଇବି। ରାଜଧାନୀରେ ତ ଗଳିଥିଲି ନା।
ହଁ, ରାଜଧାନୀ।
ଏଇଠୁ ହିଁ ଗଳିଥିଲି। ସେଇଠୁ ତାପରେ ଇଏ କହିଲେ କି ଜଷ୍ଟ ସେଠି ଟ୍ରେନଟା ଟିକେ ସ୍ପିଡ ଯେତେବେଳେ ନେଇଯାଇଛି, ମତେ କହିଲେ କି ଆଉ ତୁ ଓହ୍ଲେଇ ପାରିବୁ? ମୁଁ ଆଉ କିଛି ଶୁଣିନି, ମୁଁ ବ୍ଲାଙ୍କ ପୁରା ଡେଇଁ ପଇଲି।
ମୋ କ୍ୱେଶ୍ଚିନ୍ ଥିଲା, ଓହ୍ଲେଇ ପାରିବୁ ନା ଆମେ ଚେନ୍ ଟାଣିଦେବା, ନହେଲେ ଖୋର୍ଦ୍ଧାରେ ଓହ୍ଲେଇକି ଫେର ଚାଲି, ମାନେ ଆଉ ଗୋଟେ ଟ୍ରେନ୍ ଧରି ପଳେଇ ଆସିବା। ତୁ ଓହ୍ଲେଇ ପାରିବୁ ଅବିକା, ଏତିକି କହିବା ଭିତରେ ଡେଇଁ ପଇଲା।
ସିଧା ଉଲ୍ଟିକି ଟ୍ରେନରୁ ପଇଲି ତଳେ।
ଗୋଟେ ଆକ୍ସନ ସିକ୍ୱେନ୍ସଟେ କରିଦେଲା ଆଉ।
ତା ପରଠୁ ମୁଁ ଜମା ଆଉ ସେଇ
କୋଉଠି ଏଇଟା, ଭୁବନେଶ୍ୱରରୁ?
କଟକ ଷ୍ଟେସନରେ ଧୁମକି ପଇଲି।
କଟକ ଷ୍ଟେସନରୁ ତୁ ଯାଇଥାନ୍ତୁ କୋଉଠି? ଯାଇ ଭୁବନେଶ୍ୱର ଯାଇଥାନ୍ତୁ, ଭୁବନେଶ୍ୱରରେ 5
ନାଇଁ।
ସେଇଟା ଯାଉଥିଲା ଦିଲ୍ଲୀ ଆସୁଥିଲା, ସେ ଭୁବନେଶ୍ୱର ଦେଇକି କଟକ ଦେଇକି ଆସୁଥିଲା।
ସେ ଆମେ ମେ ବି ଯାଜପୁରରେ ଓହ୍ଲେଇଥାନ୍ତେ, ନହେଲେ କୋଉଠି ଗୋଟେ ଓହ୍ଲେଇଥାନ୍ତେ।
ଯୋଉଠି ଓହ୍ଲା, ମୁଁ ତ କହିନଥିଲି ନା ଘରେ କାହାକୁ ମୁଁ କଣ ପାଇଁ ଆଇଛି। ମୁଁ ତ ଖାଇ ଯାଇଥାନ୍ତି ମାଡ଼ ଘରେ ଗଲେ।
ହସ୍ପିଟାଲରେ।
ମୋ ଟେନସନ ହେଇଗଲି।
ଟିକଟ ଇଏଟା ମୋ ପାଖରେ ଥିବ।
ହଁ, ତୋ ପାଖରେ ରଖିଥା, ନେକ୍ସଟ ଟାଇମ୍ ଯେତେବେଳେ ଆସିବୁ ସେଇଟା କାମ ଆମର କଣ ହବ ଏଇଟା? ତା ପାଖରେ ତ ଗୋଟେ, ମୋ ପାଖରେ ତ ଗୋଟେ ଅଛି।
ମୋ ନାଁ ଲେଖା ହେଇଛି।
ତୋ ନାଁ କୋଉଥିରେ ଲେଖା ହେଇନି?
ସେଇଟା କିଏ ବି ୟୁଜ କରିପାରିବ।
ଯିଏ ପାରିବ ସିଏ।
ସେ ୟୁଜ କରିପାରିବ।
କେବଳ ଦିଲ୍ଲୀରେ, ଆଉ କୋଉଠି ନୁହଁ।
ଆଉ ତ କୋଉଠି ନାହିଁ, ଆଉ ମେଟ୍ରୋ କୋଉଠି ଅଛି?
ଆଉ କୋଉ
ହାଇଦ୍ରାବାଦରେ ଅଛି।
ସେ ସିଆଡ଼େ।
ଷ୍ଟେଟରେ।
କିନ୍ତୁ ତାର କାର୍ଡ ଅଲଗା।
ତା କାର୍ଡ ଅଲଗା, ଦିଲ୍ଲୀ ମେଟ୍ରୋ କାର୍ଡ ଅଲଗା, କୋଲକାତା ମେଟ୍ରୋ କାର୍ଡ ଅଲଗା। ଆଉ ଯୋଉଠି ସବୁ ଯାହାର
ବାସ୍। ଜ୍ୟାଙ୍କଲିନ୍ ମ୍ୟାଡାମ ନେକ୍ସଟ ଜବ୍ କରୁଛନ୍ତି କୋଉ ଗୋଟେ ମେଟ୍ରୋରେ, ସେଥିପାଇଁକା ମେଟ୍ରୋ ଉପରେ ବହୁତ ଜ୍ଞାନ ଦଉଛନ୍ତି। ହଁ।
ସବୁ ଜିନିଷରେ ଜେନେରାଲ ନଲେଜ ରହିବା ଜରୁରୀ।
ହଁ କି?
ମୁଁ ଖାଲି ଟାଇମ ଦେଖୁଛି, ଯୋଉଠି 5 ମିନିଟ୍ ହବ ମୁଁ ଓହ୍ଲେଇ ପଡିବି। ଟିକେ।
ନା, ଆଜି ଗୋଟେ, ଆଜି ଆଉ ଥରେ ଡେଇଁବା।
ନା, ପ୍ଲିଜ।
ଆଜି ମିଶିକି ଡେଇଁବା।
ନା।
ମିଶିକି ଡେଇଁ ଗଡ଼ିଆ ତଳେ ଆଉ।
Back tissue, air from side है। Back tissue.
ଗୋଟେ ଡରକୁରିଆ ପିଲାଟିଏ 5ଟା ହେଇନି ଦୌଡ଼ିବ ବୋଲି ବାହାରିଛି।
ନାଇଁ, ଟ୍ରେନ୍ ଫୋବିଆ ମତେ।
ଆଉ ସେପଟେ ସେ ଟ୍ରେନଟା ଯାଉଛି, ୟାଙ୍କୁ ଲାଗୁଛି କି ଆମ ଟ୍ରେନଟା ଛାଡ଼ିଲା ବୋଲି। ଦି ଜଣ ଯାକ ଡରିକି ଛାନିଆ।
ଚାଲ, ମୁଁ ଆସିଲି।
ଛାଡ଼ିନି। ଆରେ ସେ କହିବ, ହର୍ନ ବଜେଇବ, ଯିବା ପୂର୍ବରୁ କହିବ କି ଆମେ ଟ୍ରେନଟା ଛାଡୁଛୁ ବୋଲି।
ତାପରେ ସେତେବେଳେ ତୁ ଓହ୍ଲେଇବୁ। ଅବିକା କେହି ଯାଇନାହାନ୍ତି, ଅବିକା ଛାଡ଼ିବ ବି ନାହିଁ। ଏମିତି ନାହିଁ ଯେ 5ଟା ବାଜିଲେ ମାନେ ଛାଡ଼ିକି ନେଇକି ପଳେଇବ ନା।
ହର୍ନ ଦବ ମାନେ ସାଙ୍ଗେ ସାଙ୍ଗେ ମୁଭ୍ କରିବ ସିଏ।
କେମିତି, କାହିଁକି? ବସ୍, କିଛି ହବନି, କାହିଁ ଛାନିଆ ହଉଛୁ?
ନା, ତମେ ପୁଣି ଆଉ କଣ ମତେ କାଖେଇକି ନେଇକି ଓହ୍ଲେଇବ ନା କଣ?
ହଁ, ମୁଁ କାଖେଇକି ଡେଇଁ ପଡ଼ିବି, ଯା, ମୁଁ କାଖେଇକି ଡେଇଁ ପଡ଼ିବି, କିଛି ଅସୁବିଧା ନାହିଁ।
ଜମା
ଦେଖ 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 ଦେଖ, ଡର, ଆପଣମାନଙ୍କ ଫେଭରେଟ ଡରକୁରିଆ ଜ୍ୟାଙ୍କଲିନକୁ ଦେଖନ୍ତୁ ଏଇଠି।
ତା ଆଗରୁ କିଛି ଲାଗିବନି।
ଛେରକୁରିଆ।
ନା ନା, ମତେ ସେ ଦିନ ମନେ ପଡିଲେ ମୋ ଦେହ କଣ ହେଇଯାଉଛି।
ଡରୁଆ ଜାଙ୍କା। ଏଇ ଦେଖ, କାନ୍ଦିଲାଣି। ଏଟା କାନ୍ଦେ କିଏ? ଏଟା କାନ୍ଦେ, ଆରେ।
ତୁ ଓହ୍ଲେଇ ଯା, ତା ହାତ ଦେହ ଥରିଲାଣି ପୁରା। ହେଲା, ଯା ଯା, ଓହ୍ଲେଇ ଯା ଯା।
ଏଟା ବେଙ୍ଗ ଜୀବନ ରଖିଛି।
ତୁମ ପରି ଶାଶୁ ପାଇ ମାକୁ ପାଇଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ, ତୁମ ପରି ଶାଶୁ ପାଇ।
Your attention please. Train number 12394 New Delhi Rajendra Nagar Terminal Sampoorna Kranti Express will depart at its scheduled time 17 hours 30 minutes from platform number 16.
ମାମାଙ୍କୁ ଟ୍ରେନରେ ଛାଡ଼ିକି ଆସିଲା ପରେ, ସେ ଗଲା ପରେ ଆମେ ଯେତେବେଳେ ମେଟ୍ରୋ ଷ୍ଟେସନକୁ ଆସିଲୁ, ମାନେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ, କ୍ୟାବ୍ କରିବା ପାଇଁ ବାହାରିଲୁ, ତ ବାହାରକୁ ଆସି ଦେଖିଲୁ ବର୍ଷା ଏତେ ଜୋରସେ ପକାଉଛି। ତାପରେ ବର୍ଷା ପାଇଁକି କେଉଁ ଭଳିଆ ଭିଡ଼ ଆପଣମାନେ ଦେଖିପାରୁଥିବେ।
ଏତେ ଜୋରସେ ହର୍ନ ବଜଉଛନ୍ତି, କାନ ଖାଇଯାଉଛନ୍ତି। ମାମାଙ୍କୁ ଛାଡିକି ଆସିଲା ପରେ ଯୋଉ ଭଳିଆ ବର୍ଷା,
ମାମା ଯେତେବେଳେ ଆସିଥିଲା ବର୍ଷା ନେଇକି ଆଇଥିଲା, ଗଲା ବେଳକୁ ବି ବର୍ଷା ଏଇଠି ଛାଡି ହେଲା ତାର।
ଭାଇ, କୋଉ ଭଳିଆ ବର୍ଷା, ମାନେ ମୁଁ ତ ପୁରା ଓଦା ହେଇସାରିଲିଣି ଅଧା। ଆମକୁ କ୍ୟାବ୍ ବି ମିଳୁନି ଯିବା ପାଇଁ ଘରକୁ। ବେଳା ଭଲ ଆମେ ସ୍କୁଟି ଫୁଟି ନେଇକି ଆସିଲେ, ନହେଲେ ଓଦା ହେଇ ଯାଇଥାନ୍ତେ ଘରକୁ।
ହଁ,
ଆଣ୍ଡ ଅବିକା ଆମେ ଆସିକି ଅଧଘଣ୍ଟା ପରେ 45 ମିନିଟ୍ସ ହେଇଗଲାଣି, ଆମକୁ ଏପର୍ଯ୍ୟନ୍ତ କ୍ୟାବ୍ ବି ମିଳୁନି। ଅଟୋ ବାଲା ବି ମନା କରିଦଉଛନ୍ତି ଷ୍ଟ୍ରିକ୍ଟଲି, ଆମେ ଯିବୁନି। କଣ ଆଉ କରିପାରିବା?
ମୁଁ କହୁଛି ଚାଲ ମୁଭି ଦେଖିବା।
ନାଇଁ, ଯିବା ଘରକୁ।
ତୁ ଏଠି ଛିଡା ହେଇଥିବୁ, ତତେ କିଛି ମିଳିବନି। ସେତିକି ଟାଇମ ଭିତରେ ତୁ ମୁଭି ଦେଖିଦବୁ।
ଦେଖିବା ଦେଖିବା କଣ କରିବା।
ଟାଇମର ପ୍ରପର ୟୁଟିଲାଇଜେସନ ହବ, ଆଉ କିଛି ଅଲଗା ରାସ୍ତା ନାହିଁ।
ତ ଦେଖୁ, ଯାହା ରାସ୍ତା ଯଦି ମିଳିଲା ଦେନ୍ ଆପଣଙ୍କ ସହିତ ସେୟାର ହଉଛି।
ବହୁତ ସମୟର ଅପେକ୍ଷା ପରେ ଫାଇନାଲି ଆମକୁ ଗୋଟେ ଅଟୋ ମିଳିଲା। That two ବି ଯେତେବେଳେ ଅଟୋରେ ଆମେ ବସିକି ଆସିଲୁ, ସେତେବେଳେ ଆମେ ରିଏଲାଇଜ୍ କଲୁ କି କେତେ ଭିଡ଼ କାହିଁକି ଥିଲା, because of this water. କେମିତି ପାଣି ହେଇଛି ଆପଣମାନେ ଦେଖିପାରୁଥିବେ, ରୋଡ଼ କେମିତି ପାଣିରେ ପୁରା ଭରପୁର ଆଉ କେତେ ଟ୍ରାଫିକ୍ ଜାମ୍ ଯେ ମାନେ ବହୁତ। ଇଏ ତ କିଛି ନୁହଁ, ଆଗ ରୋଡ଼ରେ ମୁଁ ଆପଣମାନଙ୍କୁ ପାଣି ଦେଖେଇବି। ସୋ ଦେଖନ୍ତୁ, ଯେମିତି ଆପଣଙ୍କୁ କହିଥିଲି ପାଣି ଦେଖେଇବି ବୋଲି, ଆପଣମାନେ ଦେଖିପାରୁଥିବେ କେତେ ଜୋରସେ ପାଣି, ମାନେ ଆମ ଅଟୋ ଅଧା ପର୍ଯ୍ୟନ୍ତ ବୁଡ଼ୁଥିଲା। ଆପଣମାନେ ଆଗକୁ ଗଲେ ଦେଖିବେ କି ଅଟୋ କେତିକି ପର୍ଯ୍ୟନ୍ତ ବୁଡ଼ୁଥିଲା। ତ ଏଇଥି ଯୋଗୁଁ ଏତେ ଭିଡ଼ ଏଠି ଆମେ କେବେ ବି ଦେଖିନଥିଲୁ। ଗୁଡ଼ଗାଁରେ ଏତେ ପାଣି ଆମେ କେବେ ବି ଦେଖିନଥିଲୁ, କାହିଁକିନା ମୋଷ୍ଟଲି ବର୍ଷା ଟାଇମ୍ରେ ଆମେ ଏତେ ବାହାରକୁ ବାହାରିନୁ, ତ ମୁଁ କେବେ ଦେଖିନି। ତ ଏଇଟା ଆପଣମାନେ ଦେଖିପାରୁଥିବ କେତେ ଫୁଲ୍ ପୁରା ପାଣି। କେବଳ ଭୁବନେଶ୍ୱର ବି ନାହିଁ, ଏଠି ବି ସେମିତି ହିଁ ହେଉଛି। ପାଣି ପୁରା ଏତେ ସାରା ଫୁଲ୍, ଡ୍ରେନେଜ୍ ସିଷ୍ଟମ୍ କିଛି ବି ନାହିଁ, ବହୁତ ହି ଖରାପ। ତ ଦେଖିପାରୁଥିବେ, ଏଇଟା ଆମ ଘରକୁ ଯିବାର ହିଁ ରୋଡ଼ଟା। ମାନେ 4 ଘଣ୍ଟାର ବର୍ଷାରେ ପାଣି ଦେଖିପାରୁଥିବେ ଆପଣ କେତେ, ବାଇକ୍ର ଅଧା ପର୍ଯ୍ୟନ୍ତ ବୁଡ଼ି ଯାଉଛି। ଆଉ ଦେଖନ୍ତୁ, ସେଠି ତ ଆପଣ ଦେଖିପାରୁଥିବେ କି ଅଟୋର ଚକାଟା କେମିତି ବୁଡ଼ିକି ଅଛି। ତ ଯେହେତୁ ସେଇଟା ସେପଟେ ଟେକି ହେଇକି ଅଛି, ତ ସେତିକି ପର୍ଯ୍ୟନ୍ତ ବୁଡ଼ିଲା ଦେଖାଯାଉଛି, କିନ୍ତୁ ଆମ ଅଟୋ ଅଧା ଯାକେ ପୁରା ବୁଡ଼ି ଯାଇଥିଲା। ମାନେ ଆପଣମାନେ ଗୋଟେ ଥାର୍ ଗଲା, ସେଇଟା ତ ମୁଁ ରେକର୍ଡ଼ କରିପାରିଲିନି, କାହିଁକିନା ହଠାତ୍ କି ଇନସିଡେଣ୍ଟଟା ହେଲା। ଦେଖନ୍ତୁ ଦେଖନ୍ତୁ, ପୁରା ସେ ତ ବୁଡ଼ି ବି ଗଲା ସେଇ ଯେଉଁ ବାଇକ୍ ବାଲାଟା। ତ ଗୋଟେ ଥାର୍ ଗଲା, ଏମିତି ପାଣି ଛିଟକେଇଲା ଯେ ମାନେ ଅଧା ଅଟୋରେ ହିଁ ପଡ଼ିଲା ପୁରା। କାର୍ ବି ଦେଖିପାରୁଥିବେ କେମିତି ବୁଡ଼ୁଛି। ମାନେ ଏଇଆ ହେଉଛି ଅବସ୍ଥା। ଆଉ ଏଇଟା ହେଲା ପ୍ରପର୍ ଆମ ଘରକୁ ଆସିବା ବାଟଟା ହିଁ। ମାନେ ଯେଉଁଠୁ ମେଟ୍ରୋ ଷ୍ଟେସନରୁ ଆମ ଘରକୁ ଆସିକି ପହଞ୍ଚିବା ପାଇଁକି ଆମକୁ ପାଖାପାଖି ଲାଗେ 20 ମିନିଟ୍ସ, 25 ମିନିଟ୍ସ।
କିନ୍ତୁ ଆମେ ଏଇଥିରେ ଯେଉଁ ଆସିଲୁ ଏତେ ଭିଡ଼ରେ ଆଉ ଏତେ ପାଣିରେ, ଟୋଟାଲ୍ ଆମକୁ ଆସିକି ଘରେ ପହଞ୍ଚିବାକୁ ଲାଗିଲା, ମାନେ ଆମେ 7ଟାରୁ ସେଠୁ 7:30ରୁ ବାହାରିଲୁ, ଘରେ ଆସିକି 9ଟା ପାଖାପାଖି ଆମେ ପହଞ୍ଚିବା ସମୟ ହେଇଗଲା। ମାନେ ଭାବି ପାରୁଥିବେ ଆମର ଭିଡ଼ ଆଉ ସେଇ ଯେଉଁ ପାଣିରେ ହିଁ କେତେ ଟାଇମ୍ ଆମର ଯାଇଥିବ।
ଆମେ 5ଟା ବେଳେ ଯାଇଥିଲୁ, ଏବେ 9ଟା ହେଲା ଆସିକି ଘରେ ପହଞ୍ଚିଲୁ। ଅରବିନ୍ଦ ସେ ତଳେ କେୟାରଟେକରଙ୍କ ସହିତ କଥାବାର୍ତ୍ତା କରିକି ଆସୁଛନ୍ତି। ମୁଁ ଆଗ ଆସିଲି କି ଘରେ ଆସିକି ଟିକେ ଫ୍ରେଶ୍ ହେଇଯିବି। ମାନେ 9ଟା ହେଇଗଲା ପୁରା, ଆମେ ଆସିକି ଘରେ ପହଞ୍ଚିଲୁ। ଅବିକା ପାଣି ଯେଉଁ ରେଟ୍ରେ ତ ଆପଣମାନେ ଦେଖିଲେ, କ'ଣ ଆଉ କହିବି। ଚାଲ ଘରକୁ ଯିବା।
ସୋ ଆପଣମାନେ ଦେଖିଲେ ପାଣି କେଉଁ ରକମରେ ହେଇଥିଲା, କେଉଁ ରେଟ୍ରେ ପାଣି ହେଇ ଚାଲିଥିଲା। ତ ଟାଇମ୍ ତ ଲାଗିଗଲା ଆସିକି ପହଞ୍ଚିବା ପାଇଁକା। ଆଉ କ'ଣ କରିବା, ଆଉ ଆମେ ଭାବିଲୁ ଆସିକି କିଛି ଗୋଟେ ଅର୍ଡ଼ର କରିଦେବା, କାହିଁକିନା ବହୁତ ଡେରି ହେଇଯାଇଛି ଆଉ ରୋଷେଇ କରିକି ବି ତ ଖାଇ ହେବନି। ଆଉ କିନ୍ତୁ ଅନଲାଇନ୍ ଡେଲିଭରି ସବୁ ବନ୍ଦ ଥିଲା। କିନ୍ତୁ ପାଖରେ କ'ଣ ମିଳିବ କ'ଣ ମିଳିବ ଭାବିକି ଟିକେ ସୋୟା ଚାପ୍ ଧରିକି ପଳେଇ ଆସିଲୁ ଆମେ।
ମୁଁ ଦେଖୁଛି ସୋୟା ଚାପ୍।
ତ ଏଇଟା ରହିଲା ସୋୟା ଚାପ୍। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ ଟେଷ୍ଟ କେମିତିଆ କ'ଣ।
ଜାଣିଛନ୍ତି ସୋୟା ଚାପ୍ର ମଜା କ'ଣ, ଯୋଉମାନେ ନ ଖାଇଛନ୍ତି
ନା, ଏବେ ଲିଟରାଲି ଘରଟା ପୁରା ଯେମିତି ଗୋଟେ ଖାଲି ଖାଲି ଲାଗୁଛି ଯେମିତି।
ଫାଙ୍କା ଲାଗୁଛି।
ଆଉ କ'ଣ କରିବା, ଏତେ ଦିନ ରହିଯାଇଥିଲା ନା। ତ ମାମା ଏଇଟା କରିବା, ମାମା କାଲି ପ୍ଲାନିଂ ହେଉଛି ଏଇଟା ଯିବା ମାମା।
ମୋଷ୍ଟ ଅଫ୍ ଅଲ୍ ଆମର ପ୍ଲାନିଂ ହିଁ ଚାଲିଥିଲା କୁଆଡ଼େ ବୁଲିବା, କ'ଣ କରିବା। ଆମର ଏଠି ଖାଇଲା ଟାଇମରେ ହିଁ ବସିକି ପ୍ରିପାରେସନ ହୁଏ କି କାଲି ଗୋଟେ କ'ଣ କରିବା, ପରଦିନ ମାନେ କାଲିକି କ'ଣ ସବୁ କାମ ଅଛି, କୋଉଟା ପରେ କୋଉଟା କରିବା, ଖାଇ ଦେଇକି ଇଆଡ଼େ ପଳେଇବା, ଖାଇ ଦେଇକି ସିଆଡ଼େ ପଳେଇବା।
ଆକ୍ଚୁଆଲି ମଜା କଥା ହଉଛି ଆମ ଦି ଜଣଙ୍କ ପ୍ଲାନିଂ ଥିଲା କୋଉ ଜାଗାକୁ ନେଇକି ଯିବା, ତାକୁ ଯୋଉଠି ଚାଲିବା କମ୍ ପଡ଼ିବ। ଆଉ ମାମାର ସକାଳୁ ଉଠିଲା ବେଳକୁ ପ୍ଲାନିଂ ଥିଲା କ'ଣ ମୁଁ ବନେଇକି ଖୁଆଇବି, ଆଜି ଏଇଟା ଖାଇବ, ସେଇଟା ଖାଇବ, କ'ଣ ଖାଇବ, ଏମିତି କରିଦେଲେ ଏମିତି ହେଇଯିବ।
ଖୁଆଇବି। ମାନେ ଆମ ମାନଙ୍କ ପ୍ଲାନିଂ ମୋଷ୍ଟ ଥିଲା କି ତାଙ୍କୁ ସବୁ ଜାଗା ବୁଲେଇବା, ସବୁ ଜାଗା କଭର କରେଇବା। ଆଉ ତାଙ୍କର ମୋଷ୍ଟ ପ୍ଲାନିଂ ଥିଲା କି ମୋ ଛୁଆ ଗୁଡ଼ା ଖାଇ ପାରୁନାହାନ୍ତି ଆଉ ମୁଁ ଏଠି ତାଙ୍କୁ ବନେଇକି ଖୁଆଇବି, କାହିଁକିନା ଆମର ଯେ ମେଡ୍ ଆସୁଛି ତ ତାଙ୍କ obvious ଏଠିକା ଖାଇବା ଆଉ ସେଠିକା ଖାଇବା different ଟିକେ।
ନାଇଁ, ମେଡ୍ ତ ଛାଡ଼ି ଦିଅ, ଏଇଠି ଗୁଡ଼ାଏ ଜିନିଷ ମିଳୁନି, ଯେମିତିକି ଯୋଉ ଗୋଲିଆ ଛେନା ଆପଣମାନେ ଖାଇଥିବେ, ସେଇଟା ମୋର ଫେଭରେଟ୍।
ସେ ଯୋଉ ଛଣା ଛେନା।
ସେଇଟା ଛଣା ଛେନା, ସେଇଟା ଏଇଠି ମିଳୁନି। ଆଉ ତାପରେ ଏଇଠି ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ସ୍ୱାଦ ଅଲଗା ହେଇଯାଏ କମ୍ପ୍ଲିଟଲି। ଆମେ ଓଡ଼ିଶାରେ ଯେମିତି ଡାଲି କରି ଖାଉ, ଏଇଠି ଡାଲି କମ୍ପ୍ଲିଟ ଡିଫରେଣ୍ଟ।
ସେମିତି ନୁହଁ, different।
ହଁ, ଆମର ଓଡ଼ିଶାରେ ଯେମିତି ଛୋଲେ ହୁଏ, ଏଇଠି ସେମିତି ଟିକେ ଡିଫରେଣ୍ଟ। ମାନେ ସେଇ
ସେମାନେ ଡାଲ ଏଠି ତ ଯୋଉ ଡାଲି ହିଁ ଖାଆନ୍ତି, ସେଇଟା ସେ ଡାଲିରେ ହିଁ ଖାଆନ୍ତି, ସେମାନେ ଡାଲ ତଡ଼କା କରିକି ଖାଆନ୍ତି। ମାନେ ସେଇଥିରେ ଗୋଟେ ଅଲଗା ପ୍ରକାର ଗୋଟେ ଛୁଙ୍କ ଲାଗିଥାଏ, ଯୋଉଟା କି ଆମ ଓଡ଼ିଶାର ଅଥେଣ୍ଟିକ ଛୁଙ୍କଟା ନଥାଏ। ତ ସେମିତି ବହୁତ ସାରା ଜିନିଷ କିଛି କିଛି ବହୁତ ତାଙ୍କୁ ବି ଲାଗିଲା କି ନାଇଁ, ମାନେ ସିଏ ମେଡ୍ ଯାହା ବନଉଥିଲେ ସେ ଖାଇ ପାରୁନଥିଲେ।
ସେ ତ ଓଲଟା ମେଡ୍କୁ ଟ୍ରେନିଂ ଦେଇ ଦେଇଗଲା।
ଟ୍ରେନିଂ ଯାଇଛନ୍ତି କି ମୋ ଛୁଆ ଏମିତି ଖାଇବେ, ତାଙ୍କୁ ଏମିତି ଏମିତି ବନେଇକି ଦେବୁ। ତ ମୋଷ୍ଟ ଅଫ୍ ଅଲ୍ ତାଙ୍କ ପ୍ଲାନିଂ ଥିଲା ଇଏ କି ଆମେ କେମିତି ଭଲ ଭଲ ଜିନିଷ ସବୁ ଖାଇପାରିବୁ, ଆଟଲିଷ୍ଟ ତାଙ୍କ ହାତ ରନ୍ଧା ଖାଇପାରିବୁ। ସେଥିପାଇଁ ମୋର କିଛି ଦିନ ପର୍ଯ୍ୟନ୍ତ ଛୁଟ ଥିଲା। ମୁଁ କେବଳ ଆଇଁଷ ଟିକେ ଭଲ ବନାଏ ବୋଲି ଯାହା ଦି ତିନି ଥର ଯାହା ଟିକେ ଟିକେ ଆଇଁଷ ହିଁ ବନେଇଥିଲି, କିନ୍ତୁ ମାମା ସବୁ ଆଇଟମ୍ ବଢ଼ିଆ ବନାନ୍ତି। ତ ସେଥିପାଇଁ କି ଯେହେତୁ ତାଙ୍କ ହାତ ରନ୍ଧାଟା ଆମେ ମିସ୍ କରୁଥିଲୁ ବହୁତ ଦିନ ହେଲାଣି, ତ ଖାଇକି ଟିକେ ଖୁସି ଲାଗିଲା।
ଆଉ ସେଇ ବାହାନାରେ ଆପଣମାନେ ବି କେତେ ରେସିପି ଶିଖିଗଲେ, ମାମା କେମିତି ଅଥେଣ୍ଟିକଲି ବନାଏ ଆଣ୍ଡ ବହୁତ ବଢ଼ିଆ ଟେଷ୍ଟି ବନାଏ। ତ ବାସ୍ ଏଇଆ, ଆଉ କ'ଣ କରିବା, ଏବେ ଟିକେ କିଛି ଦିନ ଘରଟା ଖାଲି ଖାଲି ଲାଗିବ, ତାପରେ ଧୀରେ ଧୀରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ
ମତେ ଖାଲି ବେଶୀ ମତେ ଲାଗିବ, ତମେ ତ ଅଫିସ ପଳେଇବ। ତମେ ତ ପଳେଇବ, କାହିଁକିନା ଆମେ ହେଲେ ଖାଉଥିଲୁ ପିଉଥିଲୁ, କୁଆଡ଼େ ଗୋଟେ ବୁଲିବା ପାଇଁ ପ୍ଲାନିଂ ଚାଲିଥିଲା, ନହେଲେ କ'ଣ ଗୋଟେ ଚାଲିଥିଲା, କାହା ବିଷୟରେ ଡିସ୍କସନ କରୁଥିଲୁ, କିଛି ବି କରୁଥିଲୁ ଆମେ। ସୋ ଏଇଟା ମତେ ଏଇନା ଟିକେ ଖାଲି ଖାଲି ଲାଗିବ। ଆଉ ଓକେ, ଛାଡ଼, ଆଉ କ'ଣ କରିପାରିବା। ଘରେ ଆକ୍ଚୁଆଲି ବାପା ହେରିକା ବି ଏକୁଟିଆ ଅଛନ୍ତି, ତ ସେଥିଲାଗି ତାଙ୍କୁ ବି ଯିବାକୁ ପଡ଼ିଲା। ମାନେ ତାଙ୍କର ବି ଇଚ୍ଛା ନଥିଲା ଯିବା ପାଇଁକି। ଆମ ବ୍ଲଗ୍ରେ ଏତିକି ଯାକ ତାଙ୍କୁ ଆଣୁନଥିଲି, କାହିଁକି ନା ଯେତେ ତାଙ୍କୁ ମୁହଁ ଦେଖେଇଥାନ୍ତେ ସେ ପୁଣି କାନ୍ଦିଥାନ୍ତେ, ଆଉ ମୁଁ ଚାହୁଁନଥିଲି କି ସେ ଷ୍ଟେସନରେ କାନ୍ଦନ୍ତୁ ବୋଲିକି। ତ ସେଥିଲାଗି ଆଉ ମାମା literally କାନ୍ଦିଥାନ୍ତେ।
କିନ୍ତୁ ଷ୍ଟେସନରେ କାନ୍ଦିଲା କି?
ନା, ମାମା କାନ୍ଦିଥାନ୍ତେ ଯଦି ମୋର ଏଇ ଇନସିଡେଣ୍ଟ, ସେ ଟ୍ରେନ୍ ଇନସିଡେଣ୍ଟରେ କାନ୍ଦ ନ ବାହାରିଥାନ୍ତା, ସେ କାନ୍ଦିଥାନ୍ତେ। ମୁଁ ଯୋଉ ଏତେ ଡରିଗଲି, ସେ ଆଉ ତାପରେ ଆଉ କାନ୍ଦି ପାରିଲେନି। ନହେଲେ ସେ ବାଟ ସାରା ଭିଡ଼ିଓରେ ବି ଅଛି, ସେ ଯୋଉ ଏମିତି ଲୁହ ପୋଛି ପୋଛିକି ଆସୁଥିଲେ ଯୋଉ ଚୁନିରେ। ମୁଁ ସେଇଥିପାଇଁ ତାଙ୍କୁ ଜମା ଦେଖଉନଥିଲି, କାହିଁକିନା ମୁଁ ଜାଣିଛି ସେ କାନ୍ଦିବେ ବହୁତ, ମାନେ ଜୋରସେ କାନ୍ଦିବେ। ତ ସେଥିପାଇଁ ମୁଁ ଜମା ତାଙ୍କୁ ଦେଖଉନଥିଲି। ମୁଁ ସେ କହିଲି, ଆସିଛନ୍ତି ଖୁସିରେ ଖୁସିରେ ଯାଆନ୍ତୁ, ଜମା କାନ୍ଦିବା ଦରକାର ନାହିଁ, ପୁଣି ଆସିବେ, ଘର ଅଛି, ସବୁ ଅଛି, ଆସିବେ ପୁଣି ବୁଲିବେ। ତ ମାମା ତ ବ୍ଲଗ୍ ଦେଖୁଥିବେ, ସୋ ସେଇଟା ହେଲା ଜିନିଷ କି କାନ୍ଦିବାରେ କ'ଣ ଅଛି। ଆମେ ପୁଣି ଯିବା ଡିସେମ୍ବରରେ, ପୁଣି ବହୁତ ସାରା ମଜାମସ୍ତି କରିବା।
ଚାଲ।
ତ ଚାଲ।
ଆଜି ଥିଲା
ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛୁ।
ଆଜି ଗୋଟେ ସେଣ୍ଟି ସେଣ୍ଟି ବାଲା ବ୍ଲଗ, ବିଦାୟ ବିଦାୟ ବାଲା ବ୍ଲଗ। ଆଉ ବାସ୍, ଯାହା ଯେମିତି ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ।
ଆଣ୍ଡ ଆପଣମାନଙ୍କୁ ବହୁତ ହି ସାରା ଭଲ ପାଇବା, କାହିଁକିନା ଆପଣ ମାମା ଆସିଲା ଦିନଠୁ ବ୍ଲଗ୍ସକୁ ଏତେ ଭଲ ପାଇବା ଦେଇଛନ୍ତି ଏତେ ମାତ୍ରାରେ। We love you so much.
ଏତେ ଲୋକ ଏତେ ଆପ୍ରିସିଏଟ୍ କରିଛନ୍ତି ମାମାଙ୍କୁ ଆଣ୍ଡ ଆମମାନଙ୍କ ବ୍ଲଗ୍କୁ ବି ଏତେ ଭଲ ପାଇବା ଦେଇଛନ୍ତି, ତ ବହୁତ ହି ଭଲ ଲାଗିଲା ଆମକୁ। ଆଣ୍ଡ ଇଭେନ୍ ମାମା ବି ବହୁତ ଖୁସି ଥିଲେ କି ଚାଲ, ବହୁତ ହି ଭଲ ଦେଖିଛନ୍ତି ସମସ୍ତେ, ଏତେ ଭଲରେ ଆପ୍ରିସିଏଟ୍ କରିଛନ୍ତି and all.
Okay guys, show ଦେଖା ହବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସେ ପର୍ଯ୍ୟନ୍ତ love you all and keep loving us.
ତ
Bye bye.
Tata.